ବର୍ଷକେ ଥରେ ଆସିଛେ ନୂଆଖାଇ। ସବୁ ଲାଗୁଛେ ନୂଆ ନୂଆ, ସବୁ ଆସନ୍ ଖାମା ନୂଆ ନୂଆ ଧାନକେ ନୂଆ ମନ, କୁରେ ପଥରେ ନୂଆ ଧାନ। ଏଇଟା ହେଉଛି ଆମର ନୂଆଖାଇ ପରମ୍ପରା। ହେଲେ କଳାହାଣ୍ଡି ଜିଲ୍ଲାରେ ତିନିଟି ପର୍ଯ୍ୟାୟରେ ନୂଆଖାଇ ହେସି। ପ୍ରଥମ ହେଲା ସପ୍ତପୁରୀ ଅମାବାସ୍ୟାରେ, ଯେଉଁଟାକି ପଥରଲା ଗ୍ରାମରେ ନୂଆଖାଇ ହେଉଥିବା ବେଳେ ପଞ୍ଚମ ତିଥିରେ ସମଗ୍ର କଳାହାଣ୍ଡି ଜିଲ୍ଲାର ପୁରପଲ୍ଲୀରେ ନୂଆଖାଇ ହୁଏ। ଏବଂ ଯେତେ ରହୁଛି ଗଡ଼ଜାତ ଅଞ୍ଚଳ, ଯେଉଁଟାକି ଦଶମୀ ତିଥି ଆଜି ପ୍ରତ୍ୟେକ ଗଡ଼ଜାତ ଅଞ୍ଚଳ, ଯେଉଁଟାକି ଜୟପାଟଣା, ଥୁଆମୂଳ ରାମପୁର, ଭବାନୀପାଟଣା, କର୍ଲାପାଟ, ଲାଞ୍ଜିଗଡ଼ ଏବଂ ମଦନପୁର ରାମପୁର ଅଞ୍ଚଳ ଆଜି ନୂଆ ଖାଉଛନ୍ତି। ତ ନୂଆଖାଇ ଉପରେ ଆମ ପାଖରେ କିଛି ଲୋକ ଅଛନ୍, ଆସନ୍ ତାଙ୍କେ ପଚାରି ବୁଝମା ଆଜି ନୂଆଖାଇର ଉପରେ ସେ କାଣା କହୁଛନ୍, ନୂଆଖାଇକେ କେନ୍ତା ମଜା ନଉଛନ୍, ନୂଆଖାଇ କେବେଠାରୁ ଆରମ୍ଭ ହେଇଛେ, ଆସନ୍ ପଚାରି ବୁଝମା।
ଥୁଆମୂଳ ରାମପୁର ହଉଛେ ମୁଖ୍ୟ ଜାଗା। ଆଉ ଇ ଜାଗାରେ ମା ମାଣିକେଶ୍ୱରୀଙ୍କର ପୀଠ ରହିଛେ, ଆଉ ମା ଡୁକରି ଅଛନ୍, ମା କନକ ଦୁର୍ଗା ଅଛନ୍ ଏବଂ ଅନ୍ୟାନ୍ୟ ଦେବାଦେବୀକେ ବି ଏଠାନେ ପୂଜା କରାଯାଉଛି। ତ ଆମର ଗଡ଼ଜାତର ଯେନ୍ ଜମିଦାର ମାନେ ଥିଲେ, ତ ସେ ଜମିଦାରମାନଙ୍କ ତାଙ୍କର ଗୋଟେ ରୀତି ରିବାଜ ଥିଲା ଯେ ସେ ଅନୁସାରେ ତାଙ୍କର ଯେଉଁ ଜମିଦାର ଯେନ୍ଟା ନିର୍ଦ୍ଦେଶ ଦେଉଥିଲେ, ସେ ଅନୁସାରେ ପ୍ରଜାମାନେ ମଧ୍ୟ ପାଳନ କରୁଥିଲେ। ତ ସମଗ୍ର ଓଡ଼ିଶାରେ ଗୋଟେ ପଞ୍ଚମୀ, ଋଷି ପଞ୍ଚମୀ ତିଥିରେ ଯେନ୍ କହୁଛନ୍ ପଶ୍ଚିମ ଓଡ଼ିଶାରେ, କିନ୍ତୁ ଆମର ରାଜାଙ୍କର ଏବଂ ଜମିଦାରଙ୍କର ତାଙ୍କର ପ୍ରସ୍ତାବ କ୍ରମେ ଇ ଅଞ୍ଚଳରେ ଆମେ ଦଶମୀ ତିଥିରେ ନୂଆଟା ଖୋଉଛୁ।
ଆଜ୍ଞା, କେତେ ବଜେ ଭଗବାନ ପାଖରେ ନବାନ୍ନ ଲାଗଲା, ଆପଣ କେତେ ବଜେ ଖାଇବେ?
ପୂଜାରୀ ତ ନବାନ୍ନ 9 ବଜା ପରେ ଲଗେଇ ସାରିଲେ ନା ତାଙ୍କ ଲଗ୍ନ ଅନୁସାରେ। ଏବେ ସର୍ବସାଧାରଣ ଆମେ 9ରୁ 12ଟା ଭିତରେ ଆମେ ନୂଆ ଖାଇମୁ।
ଆଜି ହେଉଛି ଦଶମୀ ତିଥି ନବାନ୍ନ, ଆପଣ ମାଣିକେଶ୍ୱରୀ ମନ୍ଦିର ଆସୁଛନ୍ତି, କିଭଳି ହିସାବରେ ଆଜି ନବାନ୍ନ ପାଳନ କରୁଛନ୍ତି?
ସବୁ ବର୍ଷ ତ ମା ମାଣିକେଶ୍ୱରୀଙ୍କର ଆଗରେ ଆମେ ପ୍ରଥମେ ଭୋଗ ଲଗାଇଛୁ, ତାପରେ ଆମେମାନେ ସମସ୍ତେ ଏକାଠି ପରିବାର ସହିତ ମିଶିକରି ସେଟା ଖାଇଛୁ। ଆମେ ସମସ୍ତେ ଏକାଠି ତଳେ ବସିକରି ସେ ଭୋଗଟା ଅର୍ପଣ କରୁ। ଆଉ ଶିଆଳି ପତ୍ର ଯୋଉଟା ଆମର କଳାହାଣ୍ଡିରେ ଆପଣମାନେ ଜାଣିଥିବେ କି ଆମର ସେଟା ଗୋଟେ ମୁଖ୍ୟ ଆମର ଟ୍ରାଇବାଲ ଡେଭଲପମେଣ୍ଟ ଲାଗି ନେଇ ସବୁରେ ଆପଣ ଦେଖୁଥିବେ, ସେଇ ପତ୍ରରେ ହିଁ କି କଦଳୀ ପତ୍ରରେ ଆମେ ଏକାଠି ବାଢ଼ି କରି ସାଙ୍ଗରେ ମିଶିକରି ପରିବାର ସହିତ ଖାଉ। ତାର ବିଶେଷ ଗୋଟେ କାରଣ ଅଛି କି ନୂଆଖାଇ ଗୋଟେ ପର୍ବ ସହିତ ଗୋଟେ ସମସ୍ତଙ୍କୁ ଏକାଠି ଆଣିବାଟା, ଖୁସିରେ ଗୋଟେ ପାଳନ କରିବାଟା। ନୂଆଖାଇର ଗୋଟେ ଭଲ, ଗୋଟେ ବହୁତ ବଡ଼ ସମସ୍ତଙ୍କ ଲାଗି ଗୋଟେ ସନ୍ଦେଶ ଅଛି କି ଆମେ ଯଦି ମିଶିକରି ରହିପାରିବୁ, ଗୋଟେ ପରିବାର ସହିତ ଯେମିତି ମିଶୁଛୁ, ସେମିତି ଆମ ଜିଲ୍ଲା ଲାଗି ବି ଆମେ ମିଶିକରି ଗୋଟେ ଭଲ ଭାବନାରେ କାମ କରିପାରିବୁ। ଆଉ ସମସ୍ତଙ୍କୁ ନୂଆଖାଇର ବହୁତ ବହୁତ ଅଭିନନ୍ଦନ।
ଜିଲ୍ଲା ଥୁଆମୂଳ ରାମପୁରରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।